ଉଦ୍ଧାର ହେଲା ଟେଷ୍ଟ ଡ୍ରାଇଭ୍ ବାହାନାରେ ରାଜଧାନୀରୁ ଲୁଟ୍ ହୋଇଥିବା ଡିଫେଣ୍ଡର କାର୍। ଗଞ୍ଜାମ ଖଲ୍ଲିକୋଟରୁ ଏହି କାରଟିକୁ ଉଦ୍ଧାର କରିଛି ଭୁବନେଶ୍ୱର ଭରତପୁର ପୋଲିସ। ଅଭିଯୋଗର 3 ଘଣ୍ଟା ମଧ୍ୟରେ କାରକୁ ପିଛା କରି ପୋଲିସ ଉଦ୍ଧାର କରିଥିବା ସୂଚନା ଦେଇଛି। ତେବେ ଟେଷ୍ଟ ଡ୍ରାଇଭ୍ ବାହାନାରେ ସୋରୁମରୁ ଡିଫେଣ୍ଡର କାରକୁ ଧରି ଛୁ ମାରିଥିଲା ଦୁର୍ବୃତ୍ତ। ଗାଡ଼ି କିଣିବା ପାଇଁ କହି ଟେଷ୍ଟ ଡ୍ରାଇଭ୍ ବାହାନାରେ ଆସିଥିଲେ ଲୁଟେରା, ଆଉ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେଇଥିଲେ। କାର୍ ସହ 1.5 ଲକ୍ଷ ଟଙ୍କା ମଧ୍ୟ ନେଇ ପଳାଇଥିଲେ ଦୁର୍ବୃତ୍ତ। ଏ ସମ୍ପର୍କରେ ଭରତପୁର ଥାନାରେ ଅଭିଯୋଗ ପରେ ପୋଲିସର ଧରପକଡ଼ ଚାଲିଥିଲା ଏବଂ 3 ଘଣ୍ଟା ମଧ୍ୟରେ ଗଞ୍ଜାମ ଖଲ୍ଲିକୋଟରୁ ଉଦ୍ଧାର କରିଥିବା ସୂଚନା ମିଳିଛି। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ କିଭଳି ଭାବରେ ଇଏ ଲୁଟେରାଙ୍କୁ କାବୁ କରିବାରେ ପୋଲିସ ସକ୍ଷମ ହୋଇପାରିଲା ଏବଂ ଖୁବ୍ କମ ସମୟ ଭିତରେ 3 ଘଣ୍ଟା ଭିତରେ ଲୁଟେରାଙ୍କ ପାଖରେ ପହଞ୍ଚିବା ସମ୍ଭବପର ହୋଇପାରିଲା। କେମିତି ଥିଲା ଏ ଅପରେସନ?
ଦେଖନ୍ତୁ, ଆମେ ପୂର୍ବରୁ ଦେଖାଉଥିଲୁ ଯେ ଡିଫେଣ୍ଡରର ଡିଫେନ୍ସିଭ ସିଷ୍ଟମ କିଭଳି ଭାବେ କାମ କଲା ଆଉ ଲୁଟେରାଙ୍କୁ କାବୁ କରିବାରେ ପୋଲିସ ସଫଳ ହେଲା ଆଉ 3.5 କୋଟି ଟଙ୍କାର ଗାଡ଼ିକୁ ଉଦ୍ଧାର କରାଗଲା। ଏବେ ଆମେ ସେଇ ହୋଟେଲରେ ଅଛୁ ଯୋଉ ହୋଟେଲରେ ଲୁଟେରା ବସି ଲୁଟ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଆଉ ଏଇ ଖଟ ଉପରେ ବସି, ଏଇ ବେଡ୍ ଉପରେ ବସି ପୁରା ଲୁଟ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ପରେ ଟେଷ୍ଟ ଡ୍ରାଇଭ୍ ପାଇଁ ଡିଫେଣ୍ଡରର ସେଇ ଲ୍ୟାଣ୍ଡ ରୋଭର ସୋରୁମକୁ ଫୋନ କରିଥିଲେ। ଯୋଉ ସେଲ୍ସର ଏଜେଣ୍ଟ ମାନେ ଆସିଥିଲେ ସେମାନଙ୍କୁ ମାଡ଼ ମାରିବା ସହିତ ଏଇଠି ବନ୍ଧୁକ ଲଗେଇ ବସେଇ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୁରା ଘଟଣାକୁ ଅଞ୍ଜାମ ଦେବା ପାଇଁ ସେମାନେ ଚେଷ୍ଟା କରିଥିଲେ। ଲୁଟ୍ ଗାଡ଼ିକୁ କିଭଳି ଭାବେ ଲୁଟି ନେଇଯିବେ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିଥିଲେ। ଆପଣ ଦେଖୁଛନ୍ତି ଯେ ଫରେନ୍ସିକ ଟିମ୍ ପହଞ୍ଚି ପୁରା ଘଟଣାକୁ ତଦନ୍ତ କରୁଛି, ତନ୍ନ ତନ୍ନ କରି ଯାଞ୍ଚ କରୁଛି। ସବୁ ଜିନିଷକୁ ବର୍ତ୍ତମାନ ସାଇଣ୍ଟିଫିକ ୱେରେ ତଦନ୍ତ କରାଯାଉଛି। କାରଣ ହେଉଛି କେଉଁଠି ଲୁଟେରା ଛାଡ଼ି ଯାଇଛନ୍ତି ପ୍ରମାଣ, କେଉଁଠି ରହିଛି ସାଇଣ୍ଟିଫିକର ସେଇ ଗୂଢ଼ ରହସ୍ୟ, ଗୂଢ଼ ପ୍ରମାଣ। କାରଣ ଫିଙ୍ଗରପ୍ରିଣ୍ଟ ଠାରୁ ଆରମ୍ଭ କରିକି ଆପଣଙ୍କର ସ୍ୱାବ ସବୁ କିଛି ସାଇଣ୍ଟିଫିକ ଟିମ୍କୁ ହିଁ ଜଣେଇଦେବ ଲୁଟେରାଙ୍କର ଉପସ୍ଥିତି। ଲୁଟେରା ଏଇଠି ବସିଥିଲେ, ମଦ୍ୟପାନ କରିଥିଲେ, ସିଗାରେଟ ଟାଣିଛନ୍ତି, ତା ସହିତ ବିସ୍କୁଟ ଫଳ ମଧ୍ୟ ଖାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଇଠି ସେଲ୍ସ ଏଜେଣ୍ଟକୁ ଡାକି ମାଡ଼ ମାରିବା ସହିତ ମୁଣ୍ଡରେ ବନ୍ଧୁକ ଲଗେଇ 3.5 କୋଟି ଟଙ୍କାର ପ୍ରିମିୟମ ସେଗମେଣ୍ଟର ଲ୍ୟାଣ୍ଡ ରୋଭର ଡିଫେଣ୍ଡରକୁ ଏଇଠୁ ହିଁ ନେଇ ଚାଲି ଯାଇଥିଲେ, ଯାହାକୁ ନେଇକି ଭରତପୁର ଥାନାରେ ପୋଲିସ ଗୋଟିଏ ମାମଲା ରୁଜୁ କରିଛି ଏବଂ ମାମଲାର ପୁରା ତଦନ୍ତ ଚାଲିଛି। ସାଇଣ୍ଟିଫିକ ଟିମ୍ ପହଞ୍ଚି ପୁରା ଘଟଣାକୁ ଯେତେବେଳେ ଯାଞ୍ଚ କରୁଛି ସାଇଣ୍ଟିଫିକ ୱେରେ, ବର୍ତ୍ତମାନ ଦେଖୁଥିବେ ପାଣି ବୋତଲ ଠାରୁ ଆରମ୍ଭ କରିକି ଗ୍ଲାସ ସବୁ କିଛିକୁ ସାଇଣ୍ଟିଫିକ ଟିମ୍ ଯାଞ୍ଚ କରୁଛି। କାରଣ ଲୁଟେରାଙ୍କର ଛାପ ଏଇଠି ଲୁଚି ରହିଛି। ଅର୍ଥାତ୍ ଲୁଟେରା ପ୍ରତ୍ୟେକ ବସ୍ତୁକୁ ଯେତେବେଳେ ବ୍ୟବହାର କରିଛନ୍ତି ସେଇଠି ଫିଙ୍ଗରପ୍ରିଣ୍ଟ ଠାରୁ ଆରମ୍ଭ କରିକି ଲୁଟେରାଙ୍କର ସ୍ୱାବ ଏଇଠି ସବୁ କିଛିର ପ୍ରମାଣ ଛାଡ଼ି ଯାଇଛନ୍ତି। ତେଣୁ ଫରେନ୍ସିକ ଟିମ୍ ପହଞ୍ଚି ପୁରା ସାଇଣ୍ଟିଫିକ ୱେରେ ସବୁ କିଛିର ଯାଞ୍ଚ କରୁଛି ଏବଂ ସବୁ କିଛି ଯାଞ୍ଚ କରିବା ସହିତ ଏଇଠୁ ପ୍ରମାଣ ମଧ୍ୟ ସଂଗ୍ରହ କରାଯାଉଛି। କାରଣ ଡିଫେଣ୍ଡର ନିଜର ଡିଫେନ୍ସିଭ ସିଷ୍ଟମରେ ଜବତ ହୋଇସାରିଛି, ଲୁଟେରା କାବୁ ହୋଇସାରିଛନ୍ତି। ଏବେ ସାଇଣ୍ଟିଫିକ ଟିମ୍ ପ୍ରମାଣ ସଂଗ୍ରହରେ ବ୍ୟସ୍ତ ରହିଛି। ତେଣୁ ଏଭଳି ସ୍ଥିତିରେ ସବୁ କିଛି ତଥ୍ୟ ପ୍ରମାଣ ସହିତ ବର୍ତ୍ତମାନ ଭୁବନେଶ୍ୱରରେ ଭରତପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଇଏ ଗୋଟିଏ ରୁମ୍, ଉପର ରୁମ୍କୁ ଯିବା, ଯୋଉ ରୁମ୍ରେ ଲୁଟେରା ବସିକି ମିଟିଂ କରିଥିଲେ ଆଉ ଲୁଟ୍ କରିବା ପାଇଁ ଫିକ୍ସିଂ କରିଥିଲେ, ଯାହାକୁ ସାଇଣ୍ଟିଫିକ ଟିମ୍ ଯାଞ୍ଚ ମଧ୍ୟ କରିସାରିଛି। କାରଣ ତଳ ରୁମ୍ରେ ବେଡରୁମ୍, ଉପର ରୁମ୍ରେ ଡିଲିଂ ରୁମ୍। ଅର୍ଥାତ୍ ବେଡରୁମ୍ରେ ବନ୍ଧୁକ ଲଗାଇ ସମସ୍ତଙ୍କୁ କାବୁ କରି କବାଟ ବନ୍ଦ କରି ରଖିଲେ। ଡିଫେଣ୍ଡରକୁ ଲୁଟ୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପରବର୍ତ୍ତୀ ସମୟରେ ଘଟଣାକୁ ଅଞ୍ଜାମ ଦେଲେ। କିନ୍ତୁ ଏଇଠି ହିଁ ଡିଲ୍ ଫାଇନାଲ କରାଯାଉଥିଲା। ଅର୍ଥାତ୍ ଯେଉଁମାନେ ଡିଫେଣ୍ଡର ଧରି ଆସିଥିଲେ, ସେଇମାନେ ଏଇଠି ବୈଠକ କରିଥିଲେ ଏବଂ ଗାଡ଼ି କିଣିବା ପାଇଁ ଚେକ୍ ମଧ୍ୟ ଏଇଠୁ ଇସ୍ୟୁ କରାଯାଉଥିଲା। ତେବେ ଇଏ ହେଉଛି ଆଉ ଗୋଟିଏ ବେଡରୁମ୍, ଯୋଉ ବେଡରୁମ୍ରେ ଲୁଟେରା କିଛି ଦିନ ପୂର୍ବରୁ ଆସିବା ସହିତ ଏଠି ରେଷ୍ଟ ନେଇଥିଲେ ଏବଂ ଭୁବନେଶ୍ୱରରୁ ବସି ପୁରା ବିହାର ପର୍ଯ୍ୟନ୍ତ ରାସ୍ତା ପ୍ରସ୍ତୁତ କରି ପୁରା ଘଟଣାକୁ କିଭଳି ଭାବେ ଅଞ୍ଜାମ ଦେବେ ତାର ଏଇଠି ନକ୍ସା ପ୍ରସ୍ତୁତ କରି ଏଇଠୁ ହିଁ ଲୁଟ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ତେଣୁ ଡିଫେଣ୍ଡରର ଡିଫେନ୍ସିଭ ସିଷ୍ଟମ ଯଦି ଆକ୍ଟିଭ ନ ହୋଇଥାନ୍ତା, ଆଣ୍ଟି ଥେଫ୍ଟ ଯଦି ଅନ୍ ନ ହୋଇଥାନ୍ତା, ତେବେ 3.5 କୋଟି ଟଙ୍କାର ଗାଡ଼ି ନେଇ ଲୁଟେରା ବିହାରକୁ ପାର ହେଇଯାଇଥାନ୍ତେ। ତେଣୁ ପୁରା କାରନାମାକୁ ନେଇ ପୋଲିସ ଏବେ ଯାଞ୍ଚ କରୁଛି, ସବୁ କିଛିର ପ୍ରମାଣ ଯୋଗାଡ଼ କରୁଛି, କାରଣ ଗାଡ଼ି ଜବତ ହେଇଛି, ଲୁଟେରା କାବୁ ହେଇଛନ୍ତି। ତେବେ ୟାରି ଭିତରେ ସାମ୍ନାକୁ ଆସିଛି ଲୁଟେରାଙ୍କର ସବୁ କାରନାମାର ସିସିଟିଭି ଭିଜୁଆଲ, ଯାହା ଓଟିଭି ହାତରେ ହସ୍ତଗତ ହେଇଛି ଏବଂ ଓଟିଭି ପକ୍ଷରୁ ଏ ନେଇ ମଧ୍ୟ ଓଟିଭି ପକ୍ଷରେ ଯୋଉ ହସ୍ତଗତ ହେଇଛି, ଯାହା ଲୁଟେରାଙ୍କ କାରନାମା, ଯାହା ସେମାନେ ଓୟୋରେ ତାଙ୍କର।
ଚନ୍ଦନ, ଇଏ ଯୋଉ ଦୁଇ ଲୁଟେରାଙ୍କ କଥା କୁହାଯାଉଛି, ଯାହାଙ୍କୁ ଯଦିଓ ବର୍ତ୍ତମାନ କାବୁ କରାଯାଇଛି, ସେ ଗାଡ଼ିକୁ ମଧ୍ୟ ବର୍ତ୍ତମାନ କାବୁ କରାଯାଇଛି, କିନ୍ତୁ ଇଏ ଦୁଇ ଲୁଟେରାଙ୍କ ବାବଦରେ କଣ କୁହାଯାଉଛି? ଏମାନଙ୍କର ଅପରାଧିକ ରେକର୍ଡ କଣ କହୁଛି? ଏମାନେ କେଉଁ ଅଞ୍ଚଳର ଏବଂ ପୂର୍ବରୁ କେତେ ଥର ଏଭଳି ଉପାୟରେ ସେମାନେ ଲୁଟ୍ କରିଛନ୍ତି କି କଣ ଏମାନଙ୍କ ବାବଦରେ କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ପୋଲିସ ଅଧିକ ଖୋଳତାଡ଼ କରୁଛି ଯେ ଇଏ ଯୋଉ ଦୁଇ ଜଣ ଏଠି ଆସିଥିଲେ, ଗାଡି ଲୁଟ୍ କରି ଯାଇଥିଲେ, ଯାହା ବର୍ତ୍ତମାନ ସିସିଟିଭିରେ କାରନାମା ସବୁ ଯୋଉ ରହିଛି ରେକର୍ଡ ହେଇଛି, 5 ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି, କିନ୍ତୁ 4 ଜଣଙ୍କ ଘର ବିହାର ଅଞ୍ଚଳରେ, ଯାହାକୁ ନେଇକି ତଦନ୍ତ କରାଯାଉଛି, ଏମାନଙ୍କର କ୍ରାଇମ ରେକର୍ଡକୁ ନେଇକି ଯାଞ୍ଚ କରାଯାଉଛି ଏବଂ ତତ୍ସହିତ ଏମାନଙ୍କର ପୂର୍ବରୁ ଏଇଭଳି ଭାବେ କିଛି କାରନାମା ରହିଛି ନା ନାହିଁ ତାକୁ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି। ଭୁବନେଶ୍ୱର ଠାରୁ ବିହାର ପର୍ଯ୍ୟନ୍ତ ସବୁ ଥାନାରେ ଏମାନଙ୍କ ନାଁରେ କଣ ମାମଲା ରହିଛି ସେ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି। ପୁରା ଘଟଣାକୁ ନେଇ ବର୍ତ୍ତମାନ କମିଶନରେଟ ପୋଲିସର ଗୋଟିଏ ସ୍ପେଶାଲ ଟିମ୍, ସ୍ପେଶାଲ ସ୍କ୍ୱାଡ ଏବଂ ଭରତପୁର ଥାନା ପୋଲିସ ଏଇଭଳି ଭାବେ ଲୁଟେରାଙ୍କ କାରନାମାକୁ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି। ତେବେ ୟାରି ଭିତରେ ଫରେନ୍ସିକ ଟିମ୍ ପହଞ୍ଚି ପୁରା ଘଟଣାର ଯେହେତୁ ଯାଞ୍ଚ କରୁଛି, ଲୁଟେରାଙ୍କୁ କାବୁ କରାଯାଇ ସାରିଛି, ସେଭଳି ସ୍ଥିତିରେ ଲୁଟେରାଙ୍କ ବିରୋଧରେ ବର୍ତ୍ତମାନ ଭରତପୁର ଥାନା ପୋଲିସ ପ୍ରମାଣ ଯୋଗାଡ଼ କରିବାରେ ବର୍ତ୍ତମାନ ସଫଳ ହେଉଛି। କାରଣ ଲୁଟେରା ଯୋଉଠି ରହିଥିଲେ ସେଇଠି ଅନେକ କିଛି ତଥ୍ୟ ଛାଡ଼ି ଦେଇ ଯାଇଛନ୍ତି। ଏଇ ଅଳିଆରୁ ମଧ୍ୟ, ଅର୍ଥାତ୍ ଘରୁ ବାହାରିଥିବା ଏ ଅଳିଆରୁ ମଧ୍ୟ ସାଇଣ୍ଟିଫିକ ଟିମ୍ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଯୋଉ ରହିଛି ପ୍ରମାଣ ବର୍ତ୍ତମାନ ଜବତ କରିଛି। କାରଣ ସେମାନେ ବ୍ୟବହାର କରିଥିବା ସିଗାରେଟର ସେଇ ତୁଳାରୁ ହିଁ ମଧ୍ୟ ଲୁଟେରାଙ୍କର ଉପସ୍ଥିତି ଏଇଠି ଜାହିର ହେଉଛି ଏବଂ ତତ୍ସହିତ ସାଇଣ୍ଟିଫିକ ଟିମ୍ ଏଠି ପହଞ୍ଚିବା ସହିତ ଲୁଟେରା ବ୍ୟବହାର କରିଥିବା ସେଇ କାଚ ଗ୍ଲାସ, ପାଣି ବୋଟଲ ଏବଂ ବେଡର ବେଡସିଟ୍ ଠାରୁ ଆରମ୍ଭ କରିକି ସବୁ କିଛିରେ ଅନେକ କିଛି ପ୍ରମାଣ ସାଇଣ୍ଟିଫିକ ୱେରେ ଲୁଚି ରହିଛି, ଯାହାକୁ ନେଇକି ଲୁଟେରା ବର୍ତ୍ତମାନ ଯେତେବେଳେ କାବୁ ହେଇଛନ୍ତି, ଫରେନ୍ସିକ ଟିମ୍ ସହାୟତାରେ ପୁରା ଘଟଣାର ଯାଞ୍ଚ କରାଯାଉଛି, ପ୍ରମାଣ ସଂଗ୍ରହ କରାଯାଉଛି। କାରଣ ବିହାରରୁ ଆସି ଭୁବନେଶ୍ୱରରେ ଡିଫେଣ୍ଡର ଲୁଟ୍ କରିବା ଆଉ ଡିଫେଣ୍ଡରର ଡିଫେନ୍ସିଭ ସିଷ୍ଟମ ଅନ୍ ହେବା ପରେ ପୁରା ଘଟଣା ସାମ୍ନାକୁ ଆସିବା ଇଏ ଭୁବନେଶ୍ୱରରେ ପ୍ରଥମ ଘଟଣା।
ଓକେ ଚନ୍ଦନ, ଆପଣ ନଜର ରଖିଥାନ୍ତୁ।
3.5 କୋଟି।
ଏ ବାବଦରେ ଅଧିକ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଏ ସମ୍ପର୍କରେ ଦେଉଥିଲେ। ତେବେ ସନ୍ତୋଷ ନାୟକ ଏ ସମ୍ପର୍କରେ କଣ ପ୍ରତିକ୍ରିୟା ରଖିଛନ୍ତି, ଯେ ଗାଡ଼ି ସୋରୁମର କର୍ମଚାରୀ ରହିଛନ୍ତି ସନ୍ତୋଷ ନାୟକ, ତାଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
କଲ୍ ଫ୍ରମ୍ my manager କହିକିରି କି ଡିଫେଣ୍ଡର ଗାଡ଼ିର ଟେଷ୍ଟ ଡ୍ରାଇଭ୍ ବୁକ୍ ହେଇଛି ଆଣ୍ଡ ଭରତପୁର ଏରିଆରେ। ମର୍ଣ୍ଣିଂ 10 ଓ କ୍ଲକ୍ ମୁଁ ସେ ଲୋକଙ୍କୁ ଥିଲେ ଫାର୍ଷ୍ଟ ଟାଇମ୍ କଥା ହେଲି। ସ୍ପେସିଫିକଲି 11:10, 11:15ରେ ମୁଁ ତାଙ୍କୁ କଥା ହେଲି। ସେ ଲୋକେସନ ପଠେଇଲେ। ଲୋକେସନ ପଠେଇଲା ପରେ ମୋର ସୁନ୍ଦରପଦାରେ ଆଉ ଗୋଟେ ଟେଷ୍ଟ ଡ୍ରାଇଭ୍ ଥିଲା। ମୁଁ ଟେଷ୍ଟ ଡ୍ରାଇଭ୍ କମ୍ପ୍ଲିଟ୍ କରିକିରି ଏଇ ଥାନା ଆଗକୁ ଟିକେ, ଥାନାରୁ ଗୋଟେ 100 ମିଟର୍ସ ଆଗରୁ ମୁଁ ଠିଆ ହେଇଥିଲି। ରେଡ୍ କଲର ଭର୍ନାରେ ଆସିକିରି ମତେ କହିଲେ ଫଲୋ କରିବା ପାଇଁ। ସେ ଗାଡ଼ିରେ ଥିଲେ ଚାରି ଜଣ ଆଉ ଗୋଟେ ଜଣ ଲୋକ ଅଲରେଡି ସେଠି ୱେଟ୍। ଟୋଟାଲି ସେମାନେ ପାଞ୍ଚ ଜଣ ଥିଲେ। ଚାରି ଜଣ I am 100% sure ବହୁତ ଫ୍ଲୁଏଣ୍ଟ ବିହାରୀ ଲାଙ୍ଗୁଏଜରେ କଥା ହଉଥିଲେ ଆଣ୍ଡ ମତେ ବାରମ୍ବାର ପଚାରୁଥିଲେ, ଡିଫେଣ୍ଡର ନେଇକି ତମେ କୋଉ କୋଉ ଜାଗାକୁ ଯାଅ। ଫ୍ରୁଟ୍ସ ଦେଲେ, ମୁଁ ଫ୍ରୁଟ୍ସ ଖାଉଥିଲି। ସଡନଲି ଆସିକି ମୋ ଫୋନ୍ ଝିକିଲେ। ମତେ ଏତେ ହେଭି ଥିଲେ ଯେ like I am 6 feet, ମତେ ଟେକି ଟେକି ନେଇକି ବେଡ୍ରେ ଫୋପାଡ଼ିକିରି ବେଡସିଟ୍ ଘୋଡ଼େଇକି ବାଡ଼େଇଛନ୍ତି ମୁଣ୍ଡରେ। ଗନ୍ ଆଣିଲେ, ଗନ୍ ଆଣିକିରି ଫର୍ଷ୍ଟ ମୋର ଏଇଠି ରଖିଲେ, ତାପରେ ଛାତି ଉପରେ ରଖିକିରି ତିନି ଚାରି ଥର କହିଲେ, ପଇସା ଇମିଡିଏଟଲି ଟ୍ରାନ୍ସଫର କର, ନହେଲେ ଗୋଳି ମାରିବୁ। ସୋ ଇମିଡିଏଟଲି ସାର୍ କହିଲେ, ଆପଣଙ୍କୁ ଯେତେ ପଇସା ଅଛି, ଯାହା ଦରକାର ଅଛି। 70 ଲକ୍ଷରୁ ଆରମ୍ଭ କରିଥିଲେ, 15 ଲକ୍ଷରେ ରହିଲେ। ଯେମିତି ପଇସା ଆକାଉଣ୍ଟକୁ ଯାଇଥି, ୱିଥିନ୍ 15 ମିନିଟ୍ସ ଓଦା ଲୁଗା ଶୁଖେଇଥିଲେ ସେମାନେ, ବ୍ୟାଗରେ ଭରିଲେ, ଜୋତା ଭରିଲେ, ଗାଡ଼ି ଧରିକି ଚାଲିଲେ।